ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ। 13 ରାଜ୍ୟ ଏବଂ 2 କେନ୍ଦ୍ରଶାସିତ ଅଞ୍ଚଳର 117ଟି ଆସନ ପାଇଁ ହେବ ମତଦାନ, ଯେଉଁଥିରେ ଓଡ଼ିଶାରେ ରହିଛି 6ଟି ଆସନ। ଏଥିପାଇଁ ସମସ୍ତ ଅଞ୍ଚଳରେ ପୁଲିଂ ପାର୍ଟି ପହଞ୍ଚି ସାରିଥିବା ବେଳେ ନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯିବା ସହିତ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଇଛି। ଗତ ଦୁଇଟି ପର୍ଯ୍ୟାୟ ନିର୍ବାଚନ ଅପେକ୍ଷା ଆସନ୍ତାକାଲି ନିର୍ବାଚନ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ରାହୁଲ ଗାନ୍ଧୀ, ଅମିତ ଶାହା, ମୁଲାୟମ, ଶରଦ ଯାଦବ, ମେହବୁବା ମୁଫ୍ତି ଏବଂ ବରୁଣ ଗାନ୍ଧୀଙ୍କ ଭଳି ବଡ଼ ବଡ଼ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର।
ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ। 13 ରାଜ୍ୟ ଏବଂ 2 କେନ୍ଦ୍ରଶାସିତ ଅଞ୍ଚଳର 117ଟି ଆସନ ପାଇଁ ମତଦାନ ହେବ। ନିର୍ବାଚନ ପାଇଁ polling party, voting machine, VVPAT ଓ ସୁରକ୍ଷା ବ୍ୟବସ୍ଥା ସହ ପହଞ୍ଚି ସାରିଲେଣି। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯିବା ସହ ଫ୍ଲାଗ ମାର୍ଚ୍ଚ କରିଛନ୍ତି ସୁରକ୍ଷାକର୍ମୀ। ଓଡ଼ିଶାର ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଏବଂ ଭୁବନେଶ୍ୱରର ଲୋକସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ହେବ। ଏଥିସହ 42 ବିଧାନସଭା ଆସନରେ ବି ହେବ ଭୋଟ ଗ୍ରହଣ। ରାଜ୍ୟର 10,464ଟି ବୁଥରେ 92,56,922 ଭୋଟର ମତାଧିକାର ସାବ୍ୟସ୍ତ କରିବେ। 6ଟି ଲୋକସଭା ଆସନ ପାଇଁ 61 ପ୍ରାର୍ଥୀ ଏବଂ 42 ବିଧାନସଭା ଆସନ ପାଇଁ 356 ପ୍ରାର୍ଥୀ ମଇଦାନରେ ଅଛନ୍ତି। 42ଟିରୁ 35 ବିଧାନସଭା ଆସନରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଚାଲିବ। ସୁରକ୍ଷା ଦୃଷ୍ଟିରୁ ମାଓ ଅଧ୍ୟୁଷିତ ସମ୍ବଲପୁର, କେନ୍ଦୁଝର ଓ ଢେଙ୍କାନାଳର 7ଟି ବିଧାନସଭା ଆସନରେ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ହେବ। 299ଟି ସମ୍ବେଦନଶୀଳ ବୁଥ ଚିହ୍ନଟ ସହ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି।
ଖରା ଯେଉଁ ପ୍ରକାରର ହେଉଛି, ସବୁ ବୁଥରେ ଟେଣ୍ଟ ଲାଗିବା କଥା, minimum of 450 or 500 square foot area। ସବୁ ଜାଗାରେ ପିଇବା ପାଣିର ବ୍ୟବସ୍ଥା ହେବା କଥା ଆଉ ସେଇଟା କଣ୍ଟିନ୍ୟୁଅସ୍ ହେବା କଥା। ତା ମାନେ ହେଲା କି ଜଣେ ଲୋକ ନିୟୋଜିତ ହେବା କଥା କି ଯଦି ମାଠିଆ ଖାଲି ହେଇଗଲା, ତାହେଲେ ପୁନଃ ସେ ତାକୁ ପୂରଣ କରିବ, ଭର୍ତ୍ତି କରିବେ, ସୋ that ଲୋକ ପାଣି ପାଇବେ, ଛାଇ ପାଇବେ, ର୍ୟାମ୍ପସ୍ ପାଇବେ। ପାଖାପାଖି 95+ % ବୁଥ୍ରେ ଆମେ ଚେଷ୍ଟା କରିଛୁ କି assured minimum facilities available ହଉ।
ଚାରଟା CRPF, ଦୁଇଟା ITBP और एक सशस्त्र सीमा बल ଅଛି। ये सात ଭିତରେ ଚାରଟା କମ୍ପାନୀ ଏକ୍ସକ୍ଲୁସିଭଲି ଆମେ ମାନେ ଘାସିପୁରା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ୟୁଜ୍ କରୁଛୁ। That is one of the maximum in the, I guess, in the non Naxal area। ଏକ କମ୍ପାନୀ ଆମର ଆନନ୍ଦପୁର ଏରିଆର ୟୁଜ୍ ହେବ और ଏକ ଆମର ଚମ୍ପୁଆ ଏରିଆର ଆମେ ୟୁଜ୍ କରୁଛୁ। ଏକ ସଶସ୍ତ୍ର ସୀମା ବଲ ଯେ ଅଛି, ସେ ଏକ୍ସକ୍ଲୁସିଭଲି ଫର୍ ଅଛି ଆମର EVM guarding ପାଇଁ।
ଏହି ପର୍ଯ୍ୟାୟର ନିର୍ବାଚନ ଏକ ଗୁରୁତ୍ୱପୂର୍ଣ ପର୍ଯ୍ୟାୟ ବୋଲି କୁହାଯାଉଛି, କାରଣ ଏହି ପର୍ଯ୍ୟାୟରେ ଦେଶର ଦୁଇ ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ ଓ ବିଜେପି ସଭାପତିଙ୍କ ଭାଗ୍ୟ ପରୀକ୍ଷା ହେବ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ କେରଳର ୱାୟନାଡ ଭୋଟର ଏବଂ ବିଜେପି ସଭାପତି ଅମିତ ଶାହାଙ୍କୁ ଗୁଜରାଟର ଗାନ୍ଧୀନଗର ଭୋଟର ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ସେହିଭଳି ଉତ୍ତରପ୍ରଦେଶ ରାମପୁର ଆସନରୁ ବିଜେପି ପ୍ରାର୍ଥୀ ଜୟାପ୍ରଦା, ସମାଜବାଦୀ ପାର୍ଟି ନେତା ଆଜମ ଖାନଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ମୁଲାୟମ ସିଂ ଯାଦବ, ବରୁଣ ଗାନ୍ଧୀ, ଶରଦ ଯାଦବ, ତାରିକ ଅନୱର, ମେହବୁବା ମୁଫ୍ତିଙ୍କ ଭଳି ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସେହିଭଳି ରାଜ୍ୟର ସମ୍ବିତ ପାତ୍ର, ପିନାକୀ ମିଶ୍ର, ଅପରାଜିତା ଷଡ଼ଙ୍ଗୀ, ନିରଞ୍ଜନ ପଟ୍ଟନାୟକ, ମହେଶ୍ୱର ମହାନ୍ତି, ପ୍ରଦୀପ ମହାରଥୀ, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ବଦ୍ରିନାରାୟଣ ପାତ୍ର, ଅନନ୍ତ ନାରାୟଣ ଜେନାଙ୍କ ଭଳି ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ voter. Bureau report, News 7।